ହାଏ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ କରୁଛି ବାପି ଇଲେକ୍ଟ୍ରିକାଲ୍ସକୁ।
ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ସାଇବର ଲୁଟେରାମାନେ କେଉଁଭଳି ବ୍ୟାଙ୍କ ଆକାଉଣ୍ଟରୁ ପଇସା ନେଇଯାଉଛନ୍ତି। ସେଥିଲାଗି SBI ତାର ଟ୍ୱିଟର ମାଧ୍ୟମରେ ଏକ ଟ୍ୱିଟ୍ କରିଛନ୍ତି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏ ବିଷୟରେ ଜଣାଇ ଦେଉଛି।
ଏହି ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ନୂଆ ପଠାଇବି, ଆପଣମାନେ ଦେଖିବେ ସର୍ବପ୍ରଥମେ।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ଗ୍ରାହକଙ୍କ ପାଇଁ ଚେତାବନୀ ଦେଇଛି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ଏକ ପୋଷ୍ଟରେ ବ୍ୟାଙ୍କ କହିଛି ଯେ ଠକମାନେ ଲୋକଙ୍କୁ ପ୍ରତାରଣା କରିବାର ନୂଆ ଉପାୟ ପାଇଛନ୍ତି। ଏହି ନୂତନ ପ୍ରକାର ସାଇବର ଅପରାଧରେ ଗ୍ରାହକମାନେ ସେମାନଙ୍କ ଲୋନ୍ EMI ସ୍ଥଗିତ ରଖିବା ପାଇଁ ସ୍କାମରମାନଙ୍କଠାରୁ OTP ଅଂଶୀଦାର କରିବାକୁ କଲ୍ ପାଆନ୍ତି। ସାଇବର ଠକମାନେ ଲୋକଙ୍କୁ ଠକିବା ପାଇଁ ନୂଆ ଉପାୟ ଖୋଜୁଛନ୍ତି। ସାଇବର ଅପରାଧଙ୍କୁ ପରାସ୍ତ କରିବାର ଏକମାତ୍ର ଉପାୟ ହେଉଛି ଆପଣମାନେ ଆଲର୍ଟ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ ଯେ EMI ବିଳମ୍ବ OTP ଅଂଶୀଦାର ଆବଶ୍ୟକ କରେ ନାହିଁ। ଠକମାନେ ସାଇବର କ୍ରାଇମର ଏକ ନୂତନ ଷ୍ଟାଇଲ ଆରମ୍ଭ ହୋଇଛି। ଏହିପରି ଠକେଇରେ ଗ୍ରାହକମାନେ ସେମାନଙ୍କର EMIକୁ ସ୍ଥଗିତ ରଖିବା ପାଇଁ ସେମାନଙ୍କ OTP ଅଂଶୀଦାର କରିବାକୁ କଲ୍ ପାଇଥାନ୍ତି। ଥରେ OTP ଦେବା ଫଳରେ ଆପଣମାନଙ୍କ ଆକାଉଣ୍ଟରୁ ତୁରନ୍ତ ପଇସା ପଳେଇଯାଏ।
ଫ୍ରେଣ୍ଡସ୍, ଏହା ତ ଥିଲା ଆଜିର ଖବର। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।